ହେ ଗାଇଜ୍, ଜୟ ଶ୍ରୀରାମ। ରାଉରକେଲାରେ ପ୍ରଥମ ଦିନ କେମିତି କଟିଲା, ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇ ଗାଧେଇ ପାଧେଇ ଆମେ ପଳେଇ ଆସିଥିଲୁ କଲେଜକୁ। କଲେଜରେ କିଛି ସମୟ କ୍ଲାସ୍ କରିସାରିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ପଳେଇ ଆସିଥିଲୁ ହଷ୍ଟେଲକୁ ଖାଇବା ପାଇଁ। ଖାଇସାରିଲା ପରେ ଟିକେ ଇଭିନିଂରେ ଇଚ୍ଛା ହେଇଥିଲା ଟିକେ ବୁଲାବୁଲି କରିବା ପାଇଁ। ସେଥିଲାଗି ପାଖରେ ଗୋଟେ ଭଲ ଜାଗାଟେ ଥିଲା, ପାହାଡ଼ ଆଉ ନଈ ଫଇ କ'ଣ ଗୋଟେ ଥିଲା। ସେଥିଲାଗି ଆମେ ପଳେଇ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ସେଠି ବହୁତ ସାରା ଜଙ୍ଗଲ ଆଉ ବହୁତ ବାଧାବିଘ୍ନକୁ ଅତିକ୍ରମ କରି ଆମେ ଆସି ପହଞ୍ଚି ଯାଇଥିଲୁ କେଉଁଠିକି, ସେଇ ଲୋକେସନରେ। ବହୁତ ସୁନ୍ଦର ମଧ୍ୟ ଏ ଜାଗାଟି ହେଇଥିଲା। ତ ରାତି ହେଇଯାଇଥିଲା ଆସି ପହଞ୍ଚୁ ପହଞ୍ଚୁ, ଆମେ ଲେଟ୍ରେ ବାହାରିକି ଆସିଥିଲୁ। ଯେମିତି ଯାହା ବି ହଉ, ଆପଣମାନଙ୍କୁ ଏ ଜାଗାଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରି କହିଦେବେ। ତାପରେ ରାତି ଅଧିକା ହେଇଯିବାରୁ ଆମେ ସମସ୍ତେ ପଳେଇ ଆସିଥିଲୁ ରୁମ୍କୁ ଯିବା ପାଇଁ। ବାଟରେ ବହୁତ ମଜାମସ୍ତି ବି କରିଥିଲୁ। ତାପରେ ଆମ ସାଙ୍ଗରେ ଯେଉଁ ଭାଇ ଆସିଥିଲେ ଆମକୁ ଛାଡ଼ିବା ପାଇଁ, ସେ ତ ଆମକୁ ଛାଡ଼ିକି ପଳେଇବେ ଆଜି। ସେଥିଲାଗି ଆମେ ପଳେଇ ଆସିଥିଲୁ ବସଷ୍ଟାଣ୍ଡକୁ ତାଙ୍କୁ ଛାଡ଼ିବା ପାଇଁ। ତାଙ୍କୁ ଆମେ ବସଷ୍ଟାଣ୍ଡରେ ଛାଡ଼ିଦେଇ ଆମେ ଏବେ ପଳେଇ ଯାଉଛୁ ରୁମ୍କୁ, କାରଣ ରାତି ବହୁତ ଲେଟ୍ ହେଇଗଲାଣି ସେତେବେଳକୁ। ଆଉ ରାତିରେ ରାଉରକେଲାର ଭ୍ୟୁ ବହୁତ ସୁନ୍ଦର ଥିଲା। ବୁଲାବୁଲି କରି ବହୁତ ମଜା ଆସିଗଲା ମୋତେ। ତାପରେ ଆମେ ରୁମ୍କୁ ରିଟର୍ନ ପଳେଇ ଆସିଥିଲୁ ତାଙ୍କୁ ଛାଡ଼ି ଦେଇକିରି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।